Hello everyone, welcome back to my YouTube channel. ଆଜି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆଜି ମୁଁ ମାନେ ଏମିତି ଗୋଟେ ରାଣ୍ଡମ୍ ଭିଡ଼ିଓ କରିବାକୁ ଯାଉଛି। ଆଜି ହେଉଛି ସଣ୍ଡେ, ତ ମୋ ହଜବେଣ୍ଡ ଆସିଛନ୍ତି ଆଜି ଗୋଟିଏ ଦିନ ପାଇଁ। ଆଉ ଯେହେତୁ ପିଲା ବହୁତ ଛୋଟ ଅଛି, ଆମେ କୁଆଡ଼େ ଯାଇପାରୁନୁ, ମାନେ ମୁଁ ଯାଇପାରୁନି କୁଆଡ଼େ। ସୋ ଭାବିଲୁ ଆଜି, ହଜବେଣ୍ଡ କହିଲେ ଆମର ଏଇଠି ଓଳାସୁଣି ମେଳା ଚାଲିଛି। ତ ଏଇଟା 10-11 ଦିନ I think ହୁଏ। ମୋ ମ୍ୟାରେଜ୍ ପରେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ହେଉଛି। ଯେହେତୁ କରୋନା ଥିଲା, ଏଇଟା ସବୁ ବର୍ଷ ହୁଏ, ବଟ୍ କରୋନା ପାଇଁ ଏଇଟା ହେଉନଥିଲା 2 ବର୍ଷ ହେଲା। ସୋ ଏ ବର୍ଷ ଲାଗିଛି ଆଉ ଆମେ ଦୁଇ ଜଣ ଆଜି ଯାଉଛୁ ଓଳାସୁଣି ମେଳା ଦେଖିବାକୁ। ଦେନ୍ କେନ୍ଦ୍ରାପଡ଼ା ଯିବାର ବି ଟିକେ ପ୍ଲାନ୍ ଅଛି। ଯଦି ଜଲ୍ଦି ଏଇଠୁ ସରିଲା, ତାହେଲେ କେନ୍ଦ୍ରାପଡ଼ା ଯାଇକି ଘଣ୍ଟେ ଭିତରେ ସବୁ କାମ ସାରିକି, ମାନେ କେମିତି ମେଳାଟା ହୁଏ ସେଇଟା ଜଷ୍ଟ ଦେଖିବାର ଅଛି, ତ ଦେଖିକିରି କେନ୍ଦ୍ରାପଡ଼ା ଯାଇକି ପଳେଇ ଆସିବୁ। ପୁଅକୁ ଘରେ ଛାଡ଼ି ଦେଇଛୁ ଆଉ ସେଇଥିଲାଗି ବେଶୀ ଟାଇମ୍ ମାନେ ବୁଲି ହେବନି। ବୁଲିବାଲିକିରି ଶୀଘ୍ର ପଳେଇ ଆସିବୁ। ତ ଏବେ ଆମେ ବାହାରୁଛୁ। ଏଠି ବୋଉ ଅଛନ୍ତି, ବାଏ କରିବାକୁ ଆସିଛନ୍ତି। ହଁ, ସୋ ବାଏ ବୋଉ। ଇଏ ଏବେ ଆମ ଫାଣ୍ଡି ବଜାର, ଆମର ଯେଉଁ ମେନ୍ ମାର୍କେଟ, ପାଖ ମାର୍କେଟଟା, ସେଇଠି ATM ଯାଇଛନ୍ତି କ୍ୟାସ୍ କାଢ଼ିବାକୁ। ମେଳା ଯାଉଛୁ ନା।
ଏଇଟା ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା, ବାଟରେ ଅଛୁ। ଏଇ ଛକକୁ କୁହାଯାଏ ପଞ୍ଚୁପାଣ୍ଡବ ଛକ, ଯିଏକି ଯାଜପୁର, କଟକ ଯେଉଁମାନେ ରହୁଥିବେ ଆଉ ବାହାର ଲୋକ ବି ଜାଣିଥିବେ। ଏଇଟା ହେଉଛି ଓଳାଶୁଣି ପାହାଡ଼। ଏଇଠି ଠାକୁରାଣୀଙ୍କ ମନ୍ଦିର ଅଛି। ଏଠୁ ଏଣ୍ଟ୍ରି ହେଉଛି। ଲୋକମାନେ ଅଛନ୍ତି ସବୁ, ଯେଉଁମାନେ ଠାକୁରାଣୀ ମନ୍ଦିର ଦର୍ଶନ କରିବାକୁ ଯାଇଛନ୍ତି। ଏବେ ଆମେ ଏଣ୍ଟର କରୁଛୁ ଓଳାସୁଣି ମେଳା ଯେଉଁଠି ହେଉଛି। ରାଇଟ୍ ସାଇଡ଼୍ରେ ଲଳିତଗିରି ପାହାଡ଼ ଅଛି। ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଦୋକାନ ଗୁଡ଼ା ଅଛି, ପଥରର ଶିଳ ଚକି, ଏଇସବୁ ଦୋକାନୀ ବି ପଡ଼ିଛନ୍ତି। ପଥର ମୂର୍ତ୍ତି ଦୋକାନ ବି ଅଛି। ଏଇଠୁ ଭିଡ଼ ଷ୍ଟାର୍ଟ ହେଇଗଲାଣି। ଆମେ ଆସିଥିଲୁ 3ଟା ବେଳେ, ତ ଏଇଠୁ ଭିଡ଼, ଲୋକବାକ ଯିବା ଆସିବା ଦେଖିପାରୁଥିବେ ଆପଣମାନେ। ଭିଡ଼ ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ପାର୍କିଂରେ ବହୁତ ଜୋରରେ ଭିଡ଼ ହେଲାଣି। ଇଏ ଯାଇଛନ୍ତି ଗାଡ଼ି ପାର୍କ କରିବାକୁ ଆମର। ଏଇଠୁ ଷ୍ଟାର୍ଟ ହେଲା ଯାତ୍ରା। ଆଉ ଏଇ ଦୁଇ ସାଇଡ଼୍ରେ ରୋଡ଼ରେ ହିଁ ଦୋକାନ ଗୁଡ଼ା ସବୁ ପଡ଼ିଛି। ଏଗୁଡ଼ା ଟିକେ ଆପଣ ଭିତରକୁ ଗଲେ ମେନ୍ ଦୋକାନ ସବୁ ଆସିବ। ଏଗୁଡ଼ା ଟିକେ ଭିତରକୁ ଆସିଛୁ ଆମେ, ତେବେ ଯାଇକିରି ଦୋକାନ ସବୁ ପଡ଼ିଛି ଦେଖିଲୁ। ଯାତ୍ରା ବି ପଡ଼ିଛି, ବହୁତ ଗୁଡ଼ା ଯାତ୍ରା ପାର୍ଟି ଆସିଛନ୍ତି ଏଥର।
ଚାଟ୍, ମଞ୍ଚୁରିଆନ ଏବଂ ଭେଜ୍ ଚାଉମିନ। ଆସନ୍ତୁ, ଆସନ୍ତୁ, ଏବେ ଆସନ୍ତୁ, ମାଡ଼ି ଆସନ୍ତୁ ଆମର ଏଇ ଟେଷ୍ଟି ଫାଷ୍ଟ
ଚିମୁଟା ବୋଉ କହିଥିଲେ ସେ ବାସନ ମିଳିବ।
ଖାଲି ଦୋଳିମୟ।
ଆମ ବାବା ସାଇ ଆଇସ୍କ୍ରିମ୍ ପାଖକୁ। ବାବା ସାଇ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ଫ୍ରି।
ଏଠୁ ଗୋଟେ ଛୋଟ କରେଇ ଆଉ ଚିମୁଟାଟେ ନେଲୁ।
ହେଇଯିବ ଯଦି ଆଉ ମିଳିବନି, ବୁଝୁଛ ନା? ମୁଁ କହିଲି ଦୋକାନ ଗୁଡ଼ା।
ଏଇଟା ହେଲା ପାହାଡ଼ ଉପର, ଯେଉଁଠି ମେନ୍ ମେଳାଟା ବସିଛି। ଏବେ ଆମ ବୁଲାବୁଲି ସରିଲା ଆଉ ଆମେ ଘରକୁ ଫେରୁଛୁ।
ପଳେଇବା।
ରାସ୍ତା ଏତେ ରଶ୍ ଥିଲା କି ଆମକୁ ଏଠୁ ବାହାରିବାକୁ ପୁରା ପୁରି 50 ମିନିଟ୍ସ ଲାଗିଗଲା। 50 ମିନିଟ୍ସ ପରେ ଆମେ ମେନ୍ ରାସ୍ତା, ଯେଉଁଟାକି ଫ୍ରି ରାସ୍ତା ପାଇଲୁ।
ଏବେ ଆସିକି ଆମେ ଘରେ ପହଞ୍ଚୁଛୁ ଅଲମୋଷ୍ଟ 3 ଘଣ୍ଟା ପରେ। ଆଉ ଭିଡ଼ ବହୁତ ଜୋରରେ ଥିଲା, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି ଜାମ୍ କେତେ ଥିଲା। ଆମେ ଜାମ୍ରେ ଘଣ୍ଟାଏ ପୁରା ଫସିଗଲୁ। ତାପରେ ଯାହା ବି କିଣାକିଣି କଲୁ, ମାନେ ସେଇଠି କିଛି କିଣିଲୁନି ଓଳାଶୁଣିରୁ। ଆଉ ସେମିତି କିଛି ଖାସ୍ ବି ଏତେଟା ମୋତେ ଲାଗିଲାନି, ମାନେ ଯାହା ବି ସବୁ ମେଳାରେ ଥାଏ ସେମିତି। ଆଉ ପୁରା ମେନ୍ ମେଳାଟା ଯେଉଁ ପାହାଡ଼ ଉପରେ, ସେଇଠିକି ମୁଁ ଚଢ଼ି ପାରିଲିନି, ଯେହେତୁ ମୋ ଦେହ ଭଲ ଲାଗିଲାନି ସେଇଠି, ବହୁତ ମାନେ ଟାୟାର୍ଡ଼ ଲାଗିଲା ଆଉ ଦେହଟା ବି ଭଲ ନାହିଁ।
ତ ମାସେ ଖଣ୍ଡେ ହେବ ମୋର ଡେଲିଭରି ହେଇଛି, ମାସେ ଦେଢ଼ ମାସ ହେବ। ତ ପୁଅକୁ ବି ଛାଡ଼ିକି ଯାଇଛି, ତ ବେଶୀ ଟାଇମ୍ ରହିପାରିଲୁନି। କି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଆମେ ଓଳାସୁଣି ମେଳା ବି ଯିବୁ, ତାପରେ ହେବ ଯଦି ଟାଇମ୍ ଯଦି ମିଳିଲା ତାହେଲେ କେନ୍ଦ୍ରାପଡା ବି ଯିବୁ। ତ ଓଳାଶୁଣିରେ ତ ଆପଣମାନଙ୍କୁ ଦେଖେଇଲି କେତେ ଭିଡ଼ ସବୁ ଥିଲା ଆଉ ମାନେ କେତେ ରଶ୍ ଥିଲା ରାସ୍ତା ଆଉ ଇଏ। ତ ତାପରେ ଭାବିଲୁ କି କେନ୍ଦ୍ରାପଡା ଟିକେ ଯାଇକିରି ଆସୁ। ତ କେନ୍ଦ୍ରାପଡା ମଧ୍ୟ ଯାଇଥିଲୁ ଅଳ୍ପ ସମୟ ପାଇଁ। ଆଉ ମୁଁ ସେଇଟାର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଏକ୍ସଟ୍ରିମଲି ସରି, କାହିଁକିନା ଆମେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ମୁଁ ଆଉ ଇଏ ଆମେ ଏତେ ଟାୟାର୍ଡ଼ ହେଇଯାଇଥିଲୁ କି ମାନେ ମୋବାଇଲ କାଢ଼ିକି ବ୍ଲଗ୍ ସୁଟ୍ କର ଏସବୁ ପାଇଁ ମାନେ ମୋତେ ଲାଗିଲାନି ଯେ ଟାଇମ୍ ହେବ ଭଳିଆ। ତ ଫଟାଫଟ ଆମେ ଗଲୁ ଆଉ ଯାହା ଜିନିଷ କିଣାକିଣି କରିବା କଥା ସେସବୁ କିଣାକିଣି କରିକିରି ହିଁ ଆମେ ପଳେଇ ଆସିଲୁ। ତ ମୁଁ କହିଦେବାକୁ ଚାହୁଁଛି, ଆମେ କେନ୍ଦ୍ରାପଡା ଏଥିଲାଗି ଯାଇଥିଲୁ ପୁଅ ପାଇଁ କିଛି ଜିନିଷ କିଣିବାକୁ। ତ ସେସବୁ ଜିନିଷ ମାନେ ସେମିତି କିଛି ସେୟାର କଲା ଭଳିଆ ନାହିଁ। ତାର ମାନେ ୟୁଜୁଆଲ୍ ଯେଉଁ ଏସେନ୍ସିଆଲ୍ ଯାହା ଅଛି, ଡେ ଟୁ ଡେ ଏସେନ୍ସିଆଲ୍, ସେସବୁ ଯେଉଁ ସରି ଆସିଥିଲା ସେ ଷ୍ଟକ୍ ଗୁଡ଼ା, ସେସବୁ କିଣିବାକୁ ଯାଇଥିଲୁ। ଆଉ ରିସେଣ୍ଟଲି କହିଲେ 2-3 ମନ୍ଥସ୍ ହେବ କି ବେଶୀ ବୋଧେ 3-4 ମନ୍ଥସ୍ ହେବ, ମୋ ପ୍ରେଗନେନ୍ସି ଟାଇମ୍ରେ ବିଶାଲ ଖୋଲିଥିଲା କେନ୍ଦ୍ରାପଡାରେ। ତ ମୋର ଇଚ୍ଛା ଥିଲା ଯାଇକି ମୁଁ ବୁଲିକି ଆସିବି ବୋଲି, ବଟ୍ ସେତେବେଳେ ମାନେ ପ୍ରେଗନେନ୍ସି ଯୋଗୁଁ ମୁଁ ଯାଇପାରୁନଥିଲି ଏତେ। ତ ମାନେ ମୁଁ ଯାହା ଚେକଅପ୍ ପାଇଁ ଯାଉଥିଲି କେନ୍ଦ୍ରାପଡା ଡକ୍ଟରଙ୍କ ପାଖକୁ, କିନ୍ତୁ ବିଶାଲଟା ସେଇ ବାଟରେ ହିଁ ପଡ଼େ ଆଉ ଆସିପାରେନି। ବହୁତ ବଡ଼ କିରି ମଲ୍ଟା ଖୋଲିଥିଲା। ଆଉ ମୋ ହଜବେଣ୍ଡ, ମୋ ଦିଅର, ସେମାନେ ବହୁତ ଥର ଯାଇଛନ୍ତି, ଯାଇକି ଜିନିଷପତ୍ର ଘରୋଇ ଜିନିଷ ଆଣିଛନ୍ତି। ତ ଇଏ କହିଲେ କି ଚାଲ, ମାନେ ଆସିଛ ବାହାରକୁ ଯେତେବେଳେ, ଆଉ ଫେରେଇଲା ଟାଇମ୍ ମିଳିବ ନ ମିଳିବ, ପୁଅକୁ ସବୁବେଳେ ଛାଡ଼ିକି ତ ଯାଇ ହେବନି। ତ ମୁଁ ଯାଇଥିଲି ବିଶାଲ ଆଉ କିଛି କିଛି ଜିନିଷ ଆଣିଛି, ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଗୋଟେ ଗୋଟେ କିରି ମୁଁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି କି ମୁଁ ବିଶାଲରୁ କ'ଣ କ'ଣ ଆଣିଛି। ଫାର୍ଷ୍ଟ ହେଉଛି ବେଲଣା ପେଡ଼ି। ଏ ବେଲଣା ପେଡ଼ିଟା ଛୋଟଟା। ଆକ୍ଚୁଆଲି ଏମିତି ନାହିଁ କି ଆମେ ଘର କରିଛୁ ଆଉ ବେଲଣା ପେଡ଼ି ହିଁ ନାହିଁ। ବେଲଣା ପେଡ଼ି ଆମର ଚାରିଟା ପାଞ୍ଚଟା ସେଟ୍ ଅଛି। ବେଲଣା ପେଡ଼ି, କାଠି ସବୁ ବଡ଼ରୁ ଛୋଟ ସାଇଜ୍ ଯାକେ ଅଛି। ତ ଆମର ଗୋଟେ ଛୋଟ ବେଲଣା ପେଡ଼ିଟା ଥିଲା, ମୋ ଶାଶୁ ସେଇଟା ରଖିଥିଲେ, ବହୁତ ବର୍ଷରୁ ରଖିଥିଲେ, ଆମର ୟୁଜ୍ ହେଉଥିଲା। ତାପରେ ମୁଁ ଆସିଲା ପରେ ବଡ଼ଟା ବାହାରିଲା, ତ ଆମେ ବଡ଼ଟାରେ ମାନେ କଲୁ। ତାପରେ ଫେର ମଝିରେ ଆଉ ଟିକେ ଯେଉଁ ମିଡ଼ିୟମ୍ ସାଇଜ୍ର ଥାଏ ସେଇଥିରେ କରୁ। ବଟ୍ ମୋତେ କ'ଣ ଜିନିଷ ପସନ୍ଦ, ମୋତେ ସବୁ ଛୋଟ ଛୋଟ ଜିନିଷ ଗୁଡ଼ା, ମାନେ ସବୁଥିରେ କିଚେନ୍ ଜିନିଷ ହେଲା ୟା ମାନେ ଯାହା ବି କୁହନ୍ତୁ, ମୋତେ ଆକ୍ଚୁଆଲି ଟାଇନି ମିନିଏଚର୍ ଜିନିଷ ଗୁଡ଼ା ବହୁତ ପସନ୍ଦ। ତ ସେଇଥିଲାଗି ମୁଁ ଯେତେବେଳେ ବି ସପିଂ ଯାହା କରେ, ମୁଁ ସବୁବେଳେ ହିଁ ଛୋଟ ଛୋଟ ଜିନିଷ ଆଣେ। ତ ଏଇଠି ଛୋଟ ପେଡ଼ିଟେ ଆଣିଲି, ତାର ବେଲଣା କାଠି ଆଣିଲି, କାହିଁକି ନା ମୁଁ ଯେମିତିକି ଆପଣମାନଙ୍କୁ ବହୁତ ବ୍ଲଗ୍ରେ କହିଛି ବି କି ରୁଟି କଲାବେଳେ ଆମର ଏଇଟା ରୁଲ୍ ଅଛି କି ମୁଁ ରୁଟି ବେଲିବି ଆଉ ବୋଉ ସେକନ୍ତି। ତ ମୁଁ ଯେହେତୁ ବେଲୁଛି, ତ ମୋତେ ଛୋଟ ପେଡ଼ିଟା ପସନ୍ଦ। ତ ମୁଁ ବୋଉଙ୍କୁ କହିଲି, ନାଇଁ ନାଇଁ, ଆପଣ ବଡ଼ ଯେତେବେଳେ ବି ବେଲିବେ ବଡ଼ ପେଡ଼ିରେ ବେଲିବେ, କିନ୍ତୁ ମୁଁ ବେଲିଲା ବେଳେ ସବୁବେଳେ ଛୋଟଟାରେ ହିଁ ବେଲିବି। ତ ଏଇ ଦୁଇଟା, ଏଇଟା ସେଟ୍ରେ ନଥିଲା, ଏମିତି ଅଲଗା ଅଲଗା ଥିଲା। ତ ମୁଁ ଏମିତି ଭଲ ଲାଗିଲା, ଛୋଟ ଛୋଟଟା ଅଛି ଆଉ ଏଇଟା ବି ପତଳା ଅଛି, ତ ମୁଁ ଏଇଟା ନେଇ ଆସିଲି। ମୋ ପୁଅ ପାଇଁ ଏଇଟା ଗୋଟେ ଛୋଟ, ମାନେ ଆପଣମାନେ ଦେଖିପାରୁଥିବେ କେତେ ଛୋଟଟା ଏଇଟା। ଏମିତି ପାଖକୁ ଆଣିଲେ ଏଇଟା ବହୁତ ହି ଛୋଟ ଗ୍ଲାସ୍ଟା। ଆଉ କାଚ ଗ୍ଲାସ୍ ତାର ଏବେ କିଛି କାମରେ ଆସିବନି, ସିଏ ତ ଏବେ ମାସକର ହେଇଛି, ମାସେ ଦେଢ଼ ମାସ ହେବ ତାକୁ ଏବେ। ତ ତାର ଏଇଟା କିଛି କାମରେ ଆସିବନି, ବଟ୍ ହଁ, ବଡ଼ ହେଲେ କାମରେ ଆସିପାରେ, ତାକୁ ଭଲ ଲାଗିପାରେ। ତ ଏଇଟା ତା ପାଇଁ ନେଇ ଆସିଲି। ଆଉ ଗୋଟେ ସକ୍ସ, ଆଙ୍କଲ୍ ସକ୍ସ ଆଣିଛି। ଏଇଟା ବୋଉଙ୍କ ପାଇଁ ହିଁ ମୁଁ ଆଣିଥିଲି। ଆଉ କାହିଁକି ନା ତାଙ୍କର ରିସେଣ୍ଟଲି ଯେତେ ବି ମାନେ ସକ୍ସ ସବୁ ଅଛି ବି ମାନେ ଭଲ ଥିଲା, ବଟ୍ ମୁଁ ଭାବିଲି କି ଏଇ ଶୀତଟା ସରି ଆସିଲା ବେଳକୁ କାଳେ ଖରାପ ହେଇଯିବ, ତ ମୁଁ ଆଉ ଗୋଟେ ସେଟ୍ଟେ ନେଇ ଆସିଲି। ଏଇଟା ଅଫର୍ରେ ଥିଲା, ତ ମୁଁ ଏଇଟା ନେଇ ଆସିଲି। ପୁଣି ଆଣିଛୁ ଏଇଟା। ଏଇଟା କ'ଣ? ଏଇଟା ବି ମୋ ପୁଅ ପାଇଁ ନେଇକିରି ଆସିଛି। ଏଇଟା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଲାଗିଲା। ଏଇଟା ହେଉଛି ଗୋଟେ ପିଲୋ, ବେବି ପିଲୋ। ଏଇଟା ପୁରା ହାତୀ ଡିଜାଇନ୍ ହେଇଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଏପଟରେ ଏପଟରେ ଏମିତି ହାତୀ ଡିଜାଇନ୍ ହେଇଛି ଅଛି। ଆଉ ଏଇ ଯେଉଁ ଜିନିଷଟା ଅଛି ମଝିରେ, ଏଥିରେ ସୋରିଷ ଭର୍ତ୍ତି ହେଇଛି। ଯଦି ଆପଣମାନେ ଜାଣିଥିବେ କି ଛୁଆମାନଙ୍କ ମୁଣ୍ଡ ତଳେ ସୋରିଷ ତକିଆ ଦେଇକି ଶୋଇଲେ ତାଙ୍କ ମୁଣ୍ଡର ସେପ୍ଟା ବହୁତ ଭଲ ମାନେ ରୁହେ, ତ ଗୋଲ ହୁଏ, ଗୋଲ ମୁଣ୍ଡ। ସମସ୍ତେ ଚେଷ୍ଟା କରନ୍ତି ପିଲାର ମୁଣ୍ଡଟା ଗୋଲ ହେଇକି ରହୁ। ତ ତାର ଯେତେବେଳେ ଆମ ଘରୁ ଏକୋଇଶିଆ ବେଳେ ଜିନିଷ ଆସିଥିଲା ମୋ ବାପାଙ୍କ ଘରୁ, ତ ଗୋଟେ ବେବି ହବ୍ସର ଫର୍ଷ୍ଟ କ୍ରାଏରୁ ସବୁ ଜିନିଷ ସବୁ ଆସିଥିଲା। ତ ସେଇଥିରେ ଗୋଟେ ପିଲୋ ବି ଆଣିଥିଲେ ବାପା ବୋଉ। ବୋଉ କହିଲା ସ୍ପେଶିଆଲି ମୋ ନାତି ଶୋଇବ ବୋଲି ସୋରିଷ ତକିଆ ଗୋଟେ ନେଇକିରି ଆସିଥିଲା। ତ ସେଇଟା ବି ଅଛି ଗୋଟେ, ବଟ୍ ଏଇଟା ବି ଆମକୁ ଭଲ ଲାଗିଲା, ତା ବାପାଙ୍କୁ ଆଉ ମୋତେ ଭଲ ଲାଗିଲା, ତ ଏଇଟା ଗୋଟେ ନେଇ ଆସିଛୁ। ଏଇଟା ମଝିରେ ଏମିତି ଦେଇକି ଶୋଇବ, ଏ ଦୁଇଟା ତାର ଉଚ୍ଚା ହେଇକି ରହିବ। ଏଇ ଦୁଇ ସାଇଡ଼୍ଟା ଉଚ୍ଚା ହେଇକି ରହିଲେ ତା ମୁଣ୍ଡଟା ଗଡ଼ିବନି। ଦେନ୍ ଆଣିଛୁ ଏଇଟା ଗୋଟେ ଅଏଲ୍ କ୍ଲଥ୍ ପୁଅ ପାଇଁ। ଏଇଟା ବି ଅଏଲ୍ କ୍ଲଥ୍ଟା ଆଣିଛୁ ବେଡ଼୍ରେ ପକାଇବାକୁ। ତାର ଆଗରୁ ଦୁଇଟା ଥିଲା, ବଟ୍ ସିଏ କ'ଣ ହୁଏ କି ମାନେ ସେ ସବୁ ରୁମ୍ରେ ଶୋଇବ। ତା ସାନ ପାପା, ଛୁଆ ପାପା ପାଖରେ ଶୋଇବ, ଆଉ ତାପରେ ତା ଜେଜେମା ଜେଜେ ବାପାଙ୍କ ପାଖରେ ଶୋଇବ, ଫେର ଏଇ ବେଡ଼ରୁମ୍ରେ ଶୁଏ। ତ ସେ ଯେତେବେଳେ ବି ଯେଉଁ ଯେଉଁ ରୁମ୍ରେ ଶୋଇବ, ତାର ଗୋଟେ ଗୋଟେ ଅଏଲ୍ କ୍ଲଥ୍ ମାନେ ରେଡ଼ି ଥିବ ସେଇଠି। ଅଏଲ୍ କ୍ଲଥ୍ ଆଉ ତାର ଗଦି ଆଉ ତାର ତକିଆ ସବୁ ଘରେ ରେଡ଼ି ଥିବ। ତ ମାନେ ସାର୍ ଯିବେ ଆଉ ସେଇଠି ଶୋଇବେ। ତାପରେ ଲାଷ୍ଟଲି ଏଇଟା ଗୋଟେ ଟୟଟା ଆଣିଛୁ। ଏଇଟା ବି ଅଂଶ ପାଇଁ ଆସିଛି। ମୁଁ ଏଇଟା ଦେଖାଉଛି। ଯେତେ ଜିନିଷ ଅଛି ସବୁଥିରୁ ଭଲ ମୋତେ ଏଇଟା ଲାଗିଲା, କାହିଁକିନା ମୋତେ ତ ନିଜକୁ ବି କଣ୍ଢେଇ ଗୁଡ଼ା ବହୁତ ପସନ୍ଦ। ଏଇଟା ବି ପୁରା କୁନି ପୁଅଟେ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆପଣମାନଙ୍କର ମନେ ଥିବ, ମୋର ଯେଉଁ ସାଦଖିଆ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଥିରେ ଗୋଟେ ଡକ୍ଟର ଡଲ୍ଟେ ଦେଇଥିଲେ ବାପା ତାଙ୍କ ନାତି ପାଇଁ। ସେଇଟା ବଡ଼ ଥିଲା, ଏଇଟା ତାଠାରୁ ବହୁତ ହି ଛୋଟ। ବହୁତ କହିଲେ ଦେଖନ୍ତୁ, ଏମିତି ଛୋଟ, ଏତେ ଛୋଟ ଯେ ହାତରୁ ଭିଡ଼ିଓରେ ଜଣାପଡ଼ୁଥିବ କି ନାହିଁ, ହାତରେ ବି ଏମିତି ଆସିଯାଉଛି। ଆଉ ଏଇଟା ଏମିତି ଗୋଡ଼ ହାତ ତାର ମୋଡ଼ି ହେଉଛି, ଠିଆ ହେଇପାରିବ, ହାତ ଗୁଡ଼ା ବି ମୋଡ଼ି ହେଇପାରିବ। ତ ଏଇ ଡଲ୍ଟା ତା ପାପାଙ୍କୁ ଆଉ ମୋତେ ବହୁତ ଭଲ ଲାଗିଲା। ସେ ସବୁ ଯାହା ବି ଆମେ ଆଣିଛୁ ତା ପାଇଁ, ମାନେ ଡଲ୍, ଏ ଗ୍ଲାସ୍, ଆଉ ହଁ, ଡଲ୍ ଆଉ ଗ୍ଲାସ୍ଟା ତାର ଏବେ କିଛି କାମରେ ଆସିବନି। ସେ ଯେହେତୁ ବହୁତ ହି ଛୋଟ ଅଛି, ତ ଏଇଗୁଡ଼ା ସେ କ'ଣ ବୁଝି ବି ପାରିବନି। ବଟ୍ ହଁ, ଏଇ ତକିଆଟା ତାର କାମରେ ଆସିବ। ଆଉ ଏଇ ଯେଉଁ ଅଏଲ୍ କ୍ଲଥ୍, ଏଇଟା ତ ତାର ସବୁ ରୁମ୍ରେ ପଡ଼ୁଛି, ତ ଏଇ ରୁମ୍ ପାଇଁ ବି ନେଇ ଆସିଲୁ, ଗୋଟେ ପଡ଼ିବ ଏକ୍ସଟ୍ରା। ଆଉ ଯାହା ମାନେ ବେଲଣ, ପେଡ଼ି, କାଠି, ସକ୍ସ ଏଇସବୁ ନେଇକିରି ଆସିଛୁ। ତ ମୁଁ ଆପଣମାନଙ୍କ ସହିତ ଆଉ କିଛି ସେୟାର କରିବାକୁ ଚାହୁଁଛି। ଇଏ ଯେବେ ଏଥର ଆସିଥିଲେ, ତ କିଛି ଜିନିଷ ଚାନ୍ଦିପୁର ସି ବିଚ୍ରୁ ଆଣିଛନ୍ତି। ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଚାନ୍ଦିପୁର ଯାଇଥିଲେ, ତ ସେଇଥିରୁ କିଛି କିଛି ଜିନିଷ ଆଣିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ସେୟାର କରୁଛି। ଫାର୍ଷ୍ଟ ହେଉଛି ଏଇଟା ଗୋଟେ ଧୂପଦାନୀ। ଏଇଟା ପିଓର, ଆପଣମାନେ ଦେଖିପାରୁଥିବେ, ଏଇଟା ପିଓର ଶଙ୍ଖରେ ହେଇଛି। ଆ ଷ୍ଟାଇଲଟା ବି ବହୁତ ଭଲ ହେଇଛି। ଏଇଟା ଧୂପଦାନୀ ଗୋଟେ ଆଣିଛନ୍ତି ଫାର୍ଷ୍ଟ। ଦେନ୍ ଆଣିଛନ୍ତି ଏ ଦୁଇଟା ସିନ୍ଦୁର ଫରୁଆ। ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଏମିତି ଭଳିଆ ଏଇଟା ଶଙ୍ଖରେ ହେଇଛି, ହାର୍ଟ ସେପ୍ର ଅଛି ପୁରା। ଏଇ ଦୁଇଟା ସିନ୍ଦୁର ଫରୁଆ ଆଣିଛନ୍ତି। ଦେନ୍ ଆଣିଥିଲେ ତିନିଟା ଇୟରିଂ। ଏଇଟା ଗୋଟେ, ଏଇଟା ଆଉ ଏଇଟା। ଏଇ ତିନିଟା ଇୟରିଂ ବି ଆଣିଛନ୍ତି। ଏଗୁଡ଼ା ବି ଶଙ୍ଖର। ତ ଏଇସବୁ ସେ ଚାନ୍ଦିପୁରରୁ ନେଇକି ଆସିଥିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଏମିତି ସପୋର୍ଟ ଆଉ ଭଲ ପାଇବା ମୋତେ ଦେଉଥାନ୍ତୁ କି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ନେଇକରି ଆସେ। ରହିଲି, ଜୟ ଜଗନ୍ନାଥ।